ଦେଖନ୍ତୁ, ସମସ୍ତେ କହୁଥିଲେ ବିଦ୍ୟାଶ୍ରୀ କେସ୍ କରୁନାହାନ୍ତି, ଘର ଲୋକ କେସ୍ କରୁନାହାନ୍ତି, ଏଫଆଇଆର୍ ଦେଉନାହାନ୍ତି। ଆଜ୍ଞା, ଏଫଆଇଆର୍ଟା ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ଯେଉଁଟାକି ସର୍ବପ୍ରଥମେ ଘର ତରଫରୁ ହିଁ ଆସିବା କଥା, ଘର ଲୋକ ହିଁ ଦେବା କଥା। କିନ୍ତୁ ନା, ଘର ଆମ ମେଣ୍ଟାଲ କଣ୍ଡିସନ୍ ଯାହା ବି ଥିଲା, ଆମ ପାଖକୁ କେହି ଆସିଲେନି, ଆମ ସିଗ୍ନେଚର୍ ବି କେହି ନେଲେନି। ମନ ଇଚ୍ଛା ଯାଇକି ସବୁ କେସ୍ ଦେଲେ। କେହି ଆସିକି ବାପାଙ୍କୁ ବି ଟିକେ ଡାକିଲେନି କି ଦସ୍ତଖତ ବି ନେଇକି ଗଲେନି, ଯେଉଁଟାକି ଘର ଲୋକ ନଦେଲେ ସବୁ ଯାକ ବି ଇନଭାଲିଡ଼ କହିବାକୁ ଗଲେ। ତ ସେଇଭଳିଆ ଜାଗାରେ ଦେଲେନି। ପରବର୍ତ୍ତୀ ସମୟରେ ମୁଁ ବି ଯେତେବେଳେ କହିଲି, ବାପା ମୁଁ ଲେଖି ଦେଉଛି, ତମେ ଆମେ ତିନି ଜଣ ଯାକ ସାଇନ୍ ମାରିଦେବା, ନେଇକି ଦେଇ ଦେଇ ଆସିବା, ସେତେବେଳେ ତାଙ୍କୁ ମୁଁ ଜାଣିନି କିଏ ମନା କରିଥିଲା, କିଏ କ'ଣ କହିଥିଲା, ଆଶ୍ରମ କି ଓକିଲ, ସେ କହିଲେ ନାଇଁ, ପିଲାମାନେ ଦେଇଛନ୍ତି, ଏବେ ଦେବା ପାଇଁ ମନା କରିଛନ୍ତି। ତାପରେ ପରେ କ୍ରାଇମବ୍ରାଞ୍ଚ ହାତକୁ କେସ୍ ଗଲା। ଗୋଟେ ଇନଭେଷ୍ଟିଗେସନ୍ ଚାଲିଲା ବେଳେ କେସ୍ଟା ଦେବା ଏଇଟା କେଉଁ ଜାଗାରେ ବି ନିୟମ ନୁହେଁ, ସେଇଟା କିଛି ତାର ଭ୍ୟାଲ୍ୟୁ ହିଁ ନଥାଏ। ତ ଗୋଟେ ଇନଭେଷ୍ଟିଗେସନ୍ ଯେହେତୁ ଚାଲିଥିଲା, ମୁଁ ଦେଉନଥିଲି। ମୋତେ ଏବେ ଲାଗିଲା ଦେବାଟା ଠିକ୍, ଉପଯୁକ୍ତ ସମୟ ଆସିଯାଇଛି, ମୁଁ ଦେଇଛି। ଦେଖନ୍ତୁ, ମୁଁ କାହା ନାଁରେ ବ୍ଲେମ୍ କରିପାରିବିନି, ସେ ସମସ୍ତେ ନିଜ ନିଜର ୱେରେ କରୁଛନ୍ତି।